ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ସପିଂ, ତାପରେ ଯିବୁ ହାଇ ପାର୍କ ଚେରି ବ୍ଲଜମ୍ ଦେଖି। ବର୍ଷା ହେଉଛି, ଚଳିବ, ଟିକେ ଟିକେ ହେଉଛି, ଦେଖିକି ଆସିବା। ଆଉ ଆଜି ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ, ପ୍ଲାନ୍ କଲୁ। ମୁଁ ଘରେ ସକାଳୁ ବିରିୟାନୀ ବନେଇ ଦେଇଥିଲି, ସେ ଖାଇବାଟା ସାଙ୍ଗରେ ନେଇକି ପଳେଇ ଆସିଲୁ। ଏମିତି ଘର ଆଗରେ ବି ଚେରି ବ୍ଲଜମ୍ ଗଛ ଅଛି, କିଏ କିଏ ଲଗେଇଛନ୍ତି। ଆମେ ଫାଷ୍ଟ ଗୋଟେ ସୁ ଷ୍ଟୋର୍ ଯିବୁ, ସେଇଠୁ କେତେଟା ସୁ କିଣିବାର ଅଛି। ସୁ ନେଇକି ସେଇଠୁ ପୁଣି ଇଟନ୍ ସେଣ୍ଟର ଯିବୁ। ଇଟନ୍ ସେଣ୍ଟର ଯାଇ ସେଇଠି ବୁଲାବୁଲି କରି ଲଞ୍ଚ ଖାଇବୁ, ତାପରେ ହାଇ ପାର୍କ ବାହାରିବୁ। ଜୋରସେ ବର୍ଷା ହେଉଛି, ଓହ୍ଲେଇଲା ବେଳେ କମି ଯାଇଥିବ। ଆମେ ଏବେ ସୁ ସପିଂ କଲୁ। ଏଇଟା କିଛି ଡାଉନ୍ ଟାଉନ୍ର ଦୃଶ୍ୟ ଏମିତି। ଇଟନ୍ ସେଣ୍ଟରରେ ପହଞ୍ଚିଗଲୁ। ସେ ସୁ ଦେଖୁଛି, ତାର କ'ଣ ପ୍ରାଂଶୁ କ'ଣ ନାଇକ୍ ସୁ କିଣିବ। ଗୋଟେ ଷ୍ଟୋର୍ ଆସିଛି, ଏଇଠି ଦେଖୁଛି, ତାପରେ ଚଏସ୍ ନହେଲେ ପୁଣି ଆଉ ଗୋଟେ ସପ୍ ଯିବ।
ତ ଗାଇଜ୍, ମୁଁ ଆଜି ଏୟାର ଜର୍ଡନ 1 ନେଲି, ବ୍ଲାକ୍ ଆଣ୍ଡ ରେଡ୍। ମୋତେ ବହୁତ ଖୁସି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ବାଏ। ଆଫ୍ଟର 2 ମନ୍ଥସ୍ ମୋତେ ମୋର ନୂଆ ସୁ ମିଳିଲା। ଓଏ ଓଏ, ବାଏ। ତ ମୁଁ ଆଜି ଜର୍ଡନ ଆଣିଲି।
ଆମେ ଏବେ ଇଟନ୍ ସେଣ୍ଟର ଆସିଛୁ, ଆମେ ଲଞ୍ଚ ଖାଇବୁ ଏଠି। ଆଜିର ଲଞ୍ଚରେ ହୋମ୍ ମେଡ଼୍ ଚିକେନ୍ ବିରିୟାନୀ, ଏଠି ରହିଲା ରାଇତା। ଆମେ ହାଇ ପାର୍କ ଯାଉଛୁ, ଚେରି ବ୍ଲସମ୍ ଦେଖିକି ଆସିବୁ। ଆମେ ଏବେ ପହଞ୍ଚିଗଲୁ ହାଇ ପାର୍କରେ। ବର୍ଷା କମି ଯାଇଛି, ଟିକେ ବୁଲାବୁଲି କରିବାକୁ ଭଲ ଲାଗେ, ବୁଲାବୁଲି କରିକି ଯିବୁ।
ସାଟରଡେ। କେତେଟା ଟାଇମ୍ ହେଲା ଏବେ?
ସଟରଡେ 6ଟା, 6 PM ହେଲା। ଏଇ ପାର୍କଟା ବହୁତ ବଡ଼ ପାର୍କଟା। ଏଇଠି ପ୍ଲେଇଂ ଜୋନ୍ ଅଛି। ପଳେଇଲାଣି, ଦୌଡ଼ିକି ପଳେଇଛି। ପ୍ଲେଇଂ ଜୋନ୍ ଦେଖିଲେ ପିଲାମାନେ ସବୁ ଜୋରସେ ଦୌଡ଼ିବେ। ଦିନ ସାରା ବର୍ଷା ହେଉଥିଲା, ଏବେ ଟିକେ କମିଛି ବର୍ଷା, ଭିଡ଼ ବି କମ୍ ଅଛି। ତ ବୁଲାବୁଲି କରିକି ଯିବାକୁ ସୁବିଧା ହେବ ମନ।
ଲାଷ୍ଟ ଇୟର ଆସିଥିଲି ତ।
ଏଇଠୁ ଷ୍ଟାର୍ଟ ହେଲା ଜାପାନିଜ ଚେରି ବ୍ଲଜମ୍। ଏଇଟା ଆକ୍ଚୁଆଲି ଜାପାନର ଟ୍ରି। ଏଇଠି ଅଛି କେତେଟା ଏମିତି। ଏ ସମୟ ପୁରା ଗଛରେ ପୁରା ଖାଲି ଫୁଲ, ହ୍ୱାଇଟ୍ ହ୍ୱାଇଟ୍, ଧଳା ଧଳା ସବୁ।
ସୁନ୍ଦର ବହୁତ।
ବହୁତ ସୁନ୍ଦର, ରିଏଲି ବହୁତ ସୁନ୍ଦର ଦେଖାଯାଉଛି। ଏଇ ପାର୍କରେ ଏମିତି ବହୁତ ଗୁଡ଼ାଏ ଗଛ ଅଛି, ସବୁଆଡ଼େ ହ୍ୱାଇଟ୍ ହ୍ୱାଇଟ୍, ଦେଖିବା ପାଇଁ ଭଲ ଦେଖାଯାଉଛି।
ଏଇଟା ଗୋଟେ ଭଲ ସୁନ୍ଦର ଜାଗା ଦେଖିପାରୁଥିବେ। ଆମେ ସେ ସ୍ପଟଟା ଆସି ପହଞ୍ଚି ଯାଇଛୁ, ଯେଉଁଠି ବହୁତ ଗୁଡ଼ାଏ ଗଛ ଅଛି। ସାଗର ଚାଲିଛି, ତା ପଛରେ ମାମା। ଗୋଟେ ପଏଣ୍ଟ।
ତାର ଆକ୍ଚୁଆଲି ଏଇଟା ଟର୍ନଟା। ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି, ତ ଆମେ ଏଠି ଶୀଘ୍ର ଦେଖିକି ଆମକୁ ରିଟର୍ନ ହେବାକୁ ପଡ଼ିବ। ବହୁତ ସୁନ୍ଦର, ବହୁତ ସୁନ୍ଦର ଭ୍ୟୁ। ସବୁ ବହୁତ ଗୁଡ଼ାଏ ଲୋକ ମଧ୍ୟ ଆସୁଛନ୍ତି ଏଠି ଦେଖିବାକୁ। ଏଇଟା ଗୋଟେ କହିବାକୁ ଗଲେ ଗୋଟେ ୱିକ୍ କିମ୍ବା 2 ୱିକ୍ ହିଁ ମ୍ୟାକ୍ସିମମ୍ ଏଇ ପରିବେଶ ଦେଖିବାକୁ ମିଳିବ। ଓକେ, ତ ଆମେ ଟିକେ ଭିତରକୁ ବର୍ତ୍ତମାନ ଯିବୁ। ସେ ଗୋଟେ ଗଛ ଅଛି, ସେ ପାଖରେ ଦୁଇ ତିନିଟା ଫଟୋ ଉଠେଇ ତାପରେ ଭିତରକୁ ଯିବୁ। ଦେଖ, ବହୁତ ଗୁଡ଼ା ଆଗକୁ।
ସାଇଡରେ ଲେକ୍ ଅଛି।
ହଁ, ତାପରେ ସାଇଡ଼ରେ ଲେକ୍ଟା ଲାଷ୍ଟରେ। ଏଇଟା ଅଲମୋଷ୍ଟ ଆମେ ତାର ଏଣ୍ଡ ପଏଣ୍ଟକୁ ଆସି ପହଞ୍ଚିଗଲୁ। ଦେଖିବାକୁ ମୁଁ ଚେଷ୍ଟା କରିବି ଫୁଲଟା।
ଏଇଟା ସକୁରା ବି କହୁଛନ୍ତି। ସକୁରା।
ସକୋରା, ସକୁରା, ସକୁରା, ଜାପାନିଜ ସକୁରା, ସକୁରା।
ସକୁରା। ଜାପାନିଜ। ଏଇଟା ସିଜନାଲ ଟ୍ରି।
ଓକେ,
ବର୍ଷକୁ ଥରେ ଏପ୍ରିଲ ମାସରେ ହଉଛି।
ଆଚ୍ଛା, ଓକେ।
ତାପରେ ଫୁଲ ଝଡ଼ିଯିବ।
ଗଛ ଉପରେ ଚଢ଼ିବାକୁ ମନା କରିଛନ୍ତି, ତାର ଗୋଟେ message. No doubt it's a very beautiful view. ନିଶ୍ଚିତ ଭାବରେ କହିବାକୁ ଗଲେ ଆମେ ଆସି ପହଞ୍ଚିଗଲେ ପୁରା ଏଣ୍ଡରେ। ଟିକେ ଦେଖେଇବି ଆପଣମାନଙ୍କୁ ଫୁଲଟା କେମିତି ହେଉଛି ତାର ଛୋଟ ଗଛରେ ଦେଖଉଛି, ଦେଖିବେ କେମିତି ସେ ଏଇଟା ଗୋଟେ ଚେରି ବ୍ଲସମ୍ ଫୁଲ। ତ ତା ପାଖୁଡ଼ା ଛୁଇଁଲେ ଗଛଟାକୁ ପଡ଼ିଯିବ ଫୁଲ। ଏଇଟା ହାର୍ଡ଼ଲି ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ପାଇଁ ସିଜନାଲ ଗଛ। ଏମିତି ଗୋଟେ ସୁନ୍ଦର ଲେକ୍ ଅଛି। ହଁ, ଚେରି ବ୍ଲସମ୍ ତ ଦେଖିଲି ପୁରା ଲାଷ୍ଟ ଗୋଟେ ସୁନ୍ଦର ଲେକ୍, ସେ ଲେକ୍ ପାଖରେ ଆସି ପହଞ୍ଚୁଛୁ ଆମେମାନେ। ଦେଖ, ଏଇଟା ଗୋଟେ ଭଲ ସୁନ୍ଦର ଗଛ। ତ ଏଇଟା ଗୋଟେ ସୁନ୍ଦର ଲେକ୍
ଲେକ୍ ଭ୍ୟୁଟା ବଢିଆ ଦେଖାଯାଉଛି, ଲେକ୍ ଭ୍ୟୁଟା
ସେଟା ଦେଖ।
ଦେଖାଯାଉଛି। ହଁ, ଓକେ ଓକେ।
ବର୍ତ୍ତମାନ ଏଠି ସୁଧାଂଶୁ ବସିଛି ସେ ଲେକ୍ ପାଖରେ, ଗୋଟେ ଫଟୋ ଉଠେଇବାକୁ କହୁଛି।
ଏଇଠି ଗୋଟେ ଛୋଟ ଝରଣା ଅଛି, ଛୋଟିଆ ଝରଣାଟା ଅଛି ସାଇଡରେ। ଏଇଟା ଗୋଟେ ଆଉ ଗୋଟେ ସିଜନାଲ ଫୁଲ ଷ୍ଟାର୍ଟ ହବ। ଏଇଟା ତୁଲିପଟା ଷ୍ଟାର୍ଟ ହଉଛି, ଏବେ ହେଇନି। ଏଇଟା ସରିଲେ ସେ ତୁଲିପ ଫୁଲଟା ଷ୍ଟାର୍ଟ ହବ। ବହୁତ ବଡ଼ ପାର୍କଟା, ସବୁବେଳେ ଗ୍ରୀନ୍ ଗ୍ରୀନ୍ ଗ୍ରୀନେରୀ ଏରିଆଟା। ଏଇଠି ବି କ'ଣ ଗୋଟେ ୟେଲୋ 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 ଫୁଲ ଯାହା ଗୋଟେ ହେଇଛି। ମୋ ଉପରେ ସବୁ ଫୁଲ ଛିଣ୍ଡେଇ ପକେଇ ଦେଇଛି ମୋତେ, ଏମିତି କରିଛି ଏବେ। ସାଇଡ଼ରେ ଲେକ୍ଟା ବୁଲିକି ଆସିଲି। ବର୍ଷା ବି ହେଉଥିଲା, ସେ ପାଣି ପକେଇ ମୋତେ ଓଦା କରିଦେଇଛି ପୁରା। ଏଇ ଫୁଲଟା ଅଲଗା ଏଠି ପିଙ୍କିସ୍ ଟାଇପ୍ର, ପିଙ୍କ ପିଙ୍କ ଲାଗୁଛି, ପିଙ୍କ ଅଛି ଏଇଟା। ଫୁଲ ଯାକ ଟିକେ ବହୁତ ବଡ଼ ଅଛି ବି, ପୁରା ଏମିତି ଦେଖାଯାଉଛି, ଅଲଗା ଟାଇପ୍ର ଫୁଲଟା। ଏଇଟା ବଢ଼ିଆ ଦେଖାଯାଉଛି ଫୁଲଟା, ପାଖରୁ ଦେଖିଲେ ବି ଅଲଗା, ବହୁତ ବଡ଼ ଅଛି, ବହୁତ ବଡ଼ ଅଛି ସାଇଜଟା। ଏଇ ଜାଗାଟା ସବୁଠୁ ସୁନ୍ଦର ଜାଗା। ପତ୍ର କିଛି ଦେଖାଯାଉନି, ପୁରା ଧଳା ଧଳା ବଢ଼ିଆ ଦେଖାଯାଉଛି। ଆଜି ଗହଳି କମ୍ ଅଛି, ଆମମାନେ ବହୁତ ଏନ୍ଜୟ କଲୁ, ଫଟୋ ବି ନେଲୁ। ଆଜି ତୋର ସୁ କିଣା ହେଇଛି, ତୁ କେତେ ଖୁସି ଅଛୁ?
ବହୁତ ଖୁସି ଅଛି, ମୋର ଜର୍ଡନ ଆସିଗଲା।
ଏଇଟା ତ ବର୍ଥଡେ ଗିଫ୍ଟ। ହଁ, ଆଗ ତାର ବର୍ଥଡେ ଆସୁଛି, ତ ବର୍ଥଡେ ଗିଫ୍ଟ ହେଉଛି ଏଇଟା ଜର୍ଡନ ସୁ। କ'ଣ ସେଟା?
Nike Air Jordan 1 Mid.
ଜୋରସେ କହିଲୁ।
Nike Air Jordan 1 Mid.
2 months ହେଲାଣି ଲାଗିଥିଲା ସେଇଟା, ମୁଁ କିଣିବି କିଣିବି କହିକି ଆଜି ଫାଇନାଲି କିଣିଦେଲା। ଆମ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।